ଶିକ୍ଷକ ସାଜିଲେ ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା। ଅଚାନକ ପରିଦର୍ଶନ କରିବାକୁ ଯାଇ ବିଦ୍ୟାଳୟର ହାଲଚାଲ ବୁଝିବା ପରେ ପିଲାଙ୍କୁ ପାଠ ପଢ଼ାଇଥିଲେ। ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିଲେ। ଜୟପୁର ବ୍ଲକ ହାଟକଙ୍ଗା ୟୁଜି ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା। ବିଦ୍ୟାଳୟର ଉପସ୍ଥାପନା ସହ ଉଚିତ ସମୟରେ ବିଦ୍ୟାଳୟ ଖୋଲୁଥିବା ବିଷୟରେ ଆଲୋଚନା କରିଥିଲେ। ଶ୍ରେଣୀଗୃହରେ ପିଲାମାନଙ୍କ ପାଠ ପଢ଼ୁଥିବା ସମୟରେ କେମିତି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି, ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଏହାପରେ ନିଜେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଗଣିତ ପଢ଼ାଇଥିଲେ। ପିଲାମାନେ ମଧ୍ୟ ଉପଜିଲ୍ଲାପାଳଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ବିଦ୍ୟାର୍ଥୀଙ୍କୁ ଭଲ ପଢ଼ିବା ପାଇଁ ଉପଦେଶ ଦେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉଚିତ ସମୟରେ ବିଦ୍ୟାଳୟକୁ ଆସି ପିଲାମାନଙ୍କ ମାନସିକତା ଦେଖି ପାଠ ପଢ଼ାଇବାକୁ ପ୍ରୟାସ କରିବା ଜରୁରୀ ବୋଲି ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଆକ୍ଚୁଆଲି ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଆମର ରାଜ୍ୟ ସରକାର ବହୁତ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହା ଭିତରେ ଆପଣ ଦେଖୁଥିବେ 5T school, ଯେଉଁ ସ୍କୁଲ ଆମର ରୂପାନ୍ତରିତ ହେଉଛି। ଆକ୍ଚୁଆଲି ମୁଁ କେତେଟା ପେଡ଼ି ପ୍ରୋକ୍ୟୁରମେଣ୍ଟ ପାଇଁ ଆମର ଲ୍ୟାମ୍ପସ୍ ଆଉ ପେଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, କେତେ ହସ୍ପିଟାଲ, ସ୍କୁଲ, ଏଗୁଡ଼ା ସବୁ ଟିକେ ସରପ୍ରାଇଜ୍ ଭିଜିଟ୍ରେ କାଲି ଯାଇଥିଲି। ଯଦିଓ ଯାଇଥିଲି, ସେତେବେଳେ ବାଟରେ ଯେଉଁ ଯେଉଁ ସ୍କୁଲ ପଡ଼ିଲା, ହସ୍ପିଟାଲ, ଆଉ ଆପଣଙ୍କର ମେନଲି ମୋର ମୋଟୋ ଥିଲା ଆଗାମୀ ଦିନରେ ଆମର ଖରିଫ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଯିବ। ତେଣୁ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଯେଉଁଟା ଆମର ରହିଛି RMC ଅଣ୍ଡରରେ, ପ୍ଲସ୍ ଆମର କେତେଟା LAMPS, Large Adivasi Multipurpose Cooperative Society ଗୁଡ଼ା ଯେଉଁ ରହିଛି, ସେଇଗୁଡ଼ାର ୱେୟାର ହାଉସିଂ ବା ଆପଣଙ୍କର ଗୋଡାଉନର ଷ୍ଟାଟସଟା କ'ଣ ଅଛି, ସେଇଟା ମାନ୍ୟବର ଜିଲ୍ଲାପାଳ ଆମକୁ ସେଟାକୁ ଷ୍ଟାଟସ୍ ରିପୋର୍ଟ ବି ମାଗିଥିଲେ। ସେଗୁଡ଼ାକ ବି ଆମର ଟିକେ ସୁପରଭିଜନ ଥିଲା। କିନ୍ତୁ ସ୍କୁଲରେ ଆକ୍ଚୁଆଲି କାଲି ଟିକେ ରେନି ୱେଦର ଥିଲା, ବହୁତ ଇନସେସାଣ୍ଟ ଡାଉନପୋର କାଲି ଚାଲିଥିଲା। ତ ସେତେବେଳେ ସେ ସ୍କୁଲ ପାଖରେ ଆମେ କିଛି ସମୟ ପାଇଁ ହଲ୍ଟ କଲୁ। ହଲ୍ଟ କରିବା ଭିତରେ ମୁଁ ଯାଇଥିଲି, ଦେଖିଲି ଯେ ଏବେ ତ ପ୍ରାଇମେରୀ ସ୍କୁଲର ଟିଚରମାନେ ତ ଟିକେ ସେ ଇଏରେ ଅଛନ୍ତି। ତାର ମୋର ବାଇ ଆଣ୍ଡ ଲାର୍ଜ ମୁଁ ଚାହୁଁଥିଲି ଦେଖିବା କ'ଣ କେମିତି ସ୍କୁଲଟା, ସେ ସ୍କୁଲ ଆପଣ ଯେଉଁଟା କହୁଛନ୍ତି ସେ 5Tରେ ଟେକଅପ୍ ହେଇଛି, କାମ ଆରମ୍ଭ ହେଇନି।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।